ହ୍ୟାଲୋ, ହାଏ, ନମସ୍ତେ ଦର୍ଶକ ବନ୍ଧୁ। ଆପଣମାନେ ନିଶ୍ଚୟ ଜାଣିଥିବେ, ଗତ ବର୍ଷ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ ଅଭିନେତ୍ରୀ ମଧୁସ୍ମିତା ବିବାହ କରିସାରିବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏବେ ନିକଟରେ ମଧୁସ୍ମିତା ତାଙ୍କର ପୁଅର ଖୁବ୍ ଧୁମଧାମରେ ଜନ୍ମଦିନ ବା ଜନ୍ମବାର୍ଷିକ ପାଳନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମଧୁସ୍ମିତା ପ୍ରଧାନ ତାଙ୍କର ପୁଅର କେମିତି ଜନ୍ମବାର୍ଷିକ ବା ଜନ୍ମଦିନ କିପରି ପାଳନ କରୁଛନ୍ତି। ଏବଂ ତାହା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ଓଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକମାନେ, ଆପଣମାନେ ଜାଣିଥିବେ, ଜି ସାର୍ଥକର ବଧୂ ସିରିଏଲରେ ସେ ଅଭିନୟ କରୁଥିଲେ। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ ଏବଂ ତାଙ୍କର ବିବାହ ହେଲା ପରେ ସେ ସିରିଏଲ ବା ଫିଲ୍ମ ଦୁନିଆରୁ ପୁରା ଦୂରେଇ ଯାଇଛନ୍ତି ଏବଂ ପରିବାର ସହିତ ସମୟ କାଟୁଛନ୍ତି, ଆଉ କୌଣସି ଫିଲ୍ମ ବା ସିରିଏଲରେ ଅଭିନୟ କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ମଧୁସ୍ମିତାଙ୍କ ପୁଅ ଦେଖିବାକୁ କେମିତି ଏବଂ ମଧୁସ୍ମିତା ଅଭିନୟ କରୁଥିବା ସିରିଏଲରେ ଆପଣଙ୍କୁ ଅଭିନୟ କିପରି ଲାଗୁଥିଲା, ତା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ। ପୁଣି ଥରେ ଦେଖାହେବ ଆଗାମୀ ଏପିସୋଡ଼ରେ ବା ନୂଆ ଏପିସୋଡ଼ରେ। ଏତିକିରେ ରହିଲୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।